ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। କେତେକ ଶିକ୍ଷକ ବନ୍ଧୁ କମେଣ୍ଟରେ ଲେଖିଥିଲେ, "ମ୍ୟାମ୍, ଆପଣ ଏହି ୟେଲୋ କୋଡ଼୍ ଗୁଡ଼ିକ କେଉଁ ପୁସ୍ତକରୁ ବ୍ୟବହାର କରୁଛନ୍ତି?" ବର୍ତ୍ତମାନ ଆମ ବିଦ୍ୟାଳୟରେ ଦିଆଯାଇଥିବା ଶିକ୍ଷଣ ଫଳାଫଳ ପୁସ୍ତିକାରୁ ମୁଁ ଏହି ୟେଲୋ କୋଡ଼୍ ଗୁଡ଼ିକ ବ୍ୟବହାର କରୁଛି। ଅନ୍ୟ କେତେକ ଶିକ୍ଷକ ବନ୍ଧୁ ଏହି ୟେଲୋ କୋଡ଼୍ ଗୁଡ଼ିକର ଫୁଲ୍ ଫର୍ମ ଜାଣିବାକୁ ଚାହିଁଥିଲେ। ସେଇ ଫୁଲ୍ ଫର୍ମ ଗୁଡ଼ିକ ମୁଁ ମୋର ଲେସନ୍ ପ୍ଲାନ୍ ଖାତାର ପଛପଟେ ଲେଖି ନେଇଛି। ଆପଣମାନେ ମଧ୍ୟ ଲେଖି ନିଅନ୍ତୁ। ECL, effective communicator learner; ILM, involve learner in mathematics; HW, health and wellbeing; IL, involve learner। ଆମର ଏଇ ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ଆମେ 4 ପୃଷ୍ଠାରୁ 17 ପୃଷ୍ଠା ମଧ୍ୟରେ ପାଇପାରିବା। ଚାଲନ୍ତୁ, ଏବେ ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା। 10/11/2023, ଶୁକ୍ରବାର, ସପ୍ତାହ 16, ଦିବସ 3। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, କହିଲ ଦେଖି। ECL 1.4.8, ଶବ୍ଦ ପଠନ ଓ ଲିଖନ। ଅବନା ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅବନା ଅକ୍ଷରଯୁକ୍ତ ଶବ୍ଦ ପଢ଼ାଇବି। କହିଲ ଦେଖି ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟର 13 ଓ 14 ନମ୍ବର କରାଇବି। ଏଥିପାଇଁ TLM ନେଇଛି ଶବ୍ଦ କାର୍ଡ଼। ଏଇ ଯେଉଁ ECL 1.4.8 yellow କୋଡ଼ଟି ଆପଣମାନେ 10 ପୃଷ୍ଠାରେ ପାଇପାରିବେ। ଦେଖନ୍ତୁ, ଏଠି ECL 1.4 ଏ ଲେଖା ହେଇଛି, 2 3 ଅକ୍ଷର ବିଶିଷ୍ଟ ସରଳ ଓ ପରିଚିତ ଅବନା ଶବ୍ଦକୁ ପଢ଼ିବ। ସେଥିପାଇଁ ମୁଁ ଏଇ ୟେଲୋ କୋଡ଼ଟି ନେଇଛି। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ସପ୍ତାହ 16, ଦିବସ 3ର କାର୍ଯ୍ୟଫର୍ଦ୍ଦ। ECL 1.4.4, ଅ ଓ ଖ ଅକ୍ଷର ଚିହ୍ନଟ, ଶବ୍ଦ ପଠନ ଓ ଲିଖନ। ଅ ଓ ଖ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 16, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ଚିତ୍ରର ନାମ ଲେଖ। ଏଥିପାଇଁ TLM ନେଇଛି ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, କହିଲ ଦେଖି। ILM 4.9, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ ଓ ଲେଖିବେ। 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, 10ଟି ଲେଖାଏଁ ବସ୍ତୁ ପରିବେଶରୁ ସଂଗ୍ରହ କରି ଆଣିବା ପାଇଁ କହିବି। ଗାର ଗଣି ସଂଖ୍ୟା ଲେଖ। ଏଥିପାଇଁ TLM ନେଇଛି ପତ୍ର, ଫୁଲ, ଗୋଡ଼ି। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 11ଟା, 12ଟା 30ରୁ 1:15, ସପ୍ତାହ 16, ଦିବସ 3ର କାର୍ଯ୍ୟଫର୍ଦ୍ଦ। ILM 4.13, କମ୍ ବେଶୀର ଧାରଣା ପାଇବେ। କମ୍ ବେଶୀ ବା ସାନ ବଡ଼ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ବସ୍ତୁ, ଚିତ୍ର ଓ ସଂକେତ ମାଧ୍ୟମରେ ସାନ ବଡ଼ ବା କମ୍ ବେଶୀର ଧାରଣା ଦେବି। ସପ୍ତାହ 16, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏଥିପାଇଁ TLM ନେଇଛି ଗୋଡ଼ି, ବୋତାମ। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2:40, କହିଲ ଦେଖି। HW, କହିଲ ଦେଖି। HW 4.2, ନିଜ ପରିବାର ସମ୍ପର୍କରେ ସରଳ ପ୍ରଶ୍ନର ଆଲୋଚନା। ନିଜ ପରିବାର ସମ୍ପର୍କରେ ସରଳ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ସରଳ ପ୍ରଶ୍ନର ଆଲୋଚନା କରାଇବି। ତୁମ ବୋଉଙ୍କ ଭାଇ ତୁମର କ'ଣ ହେବେ? ତୁମ ବଡ଼ ବାପାଙ୍କ ଝିଅ ତୁମର କ'ଣ ହେବେ? ଏଇଭଳି ପ୍ରଶ୍ନ ମାଧ୍ୟମରେ ଆମେ ନିଜ ପରିବାର ସମ୍ପର୍କୀୟମାନଙ୍କ ସମ୍ବନ୍ଧରେ ପିଲାମାନଙ୍କୁ ଜଣାଇ ପାରିବା। ଷଷ୍ଠ ପିରିୟଡ଼ ଶାନ୍ତି ଶିକ୍ଷା, 2ଟା 40ରୁ 3ଟା 20। ଆପଣମାନେ ଦେଖିଥିବେ, ସମୟ ନିଘଣ୍ଟରେ ଶାନ୍ତି ଶିକ୍ଷା ରହିଛି। ତା ଦେହରେ ଆମେ ଦେଶାତ୍ମକ ସଙ୍ଗୀତ, ହିତୋପଦେଶ, ନୀତି ଶିକ୍ଷା, ଯେକୌଣସି ଟପିକ୍ ନେଇପାରିବା। ମୁଁ ଆଜି ହିତୋପଦେଶ ନେଇଛି। ECL 1.4.3, ଗଳ୍ପ ମାଧ୍ୟମରେ ହିତୋପଦେଶ ପାଇବେ। ଗଳ୍ପ ମାଧ୍ୟମରେ ହିତୋପଦେଶ ପାଇପାରିବେ। ଶିକ୍ଷଣ କାର୍ଯ୍ୟ 1, ଲୋଭୀ କୁକୁର ଗଳ୍ପ ଶୁଣାଇବି।
ଏଥିରୁ ଜାଣିବେ ଲୋଭର ପରିଣତି ସମ୍ବନ୍ଧରେ। ଏଥିପାଇଁ TLM ନେଇଛି ଗଳ୍ପ କାର୍ଡ଼। 3ଟା ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା ବେଙ୍ଗ ଡିଆଁ, HW 4.9। ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ବେଙ୍ଗ ଡିଆଁ ଖେଳ ଖେଳାଇବି, ବିଜୟୀ ପ୍ରତିଯୋଗୀଙ୍କୁ ତାଳି ମାରି ଉତ୍ସାହିତ କରିବି। ଏଇଭଳି ଭାବରେ ଆମର 10/11/2023 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆପଣମାନେ ଯଦି ଅନ୍ୟ ବା 9/11/2023 ଗୁରୁବାର ଲେସନ୍ ପ୍ଲାନ୍ଟି ଆପଣଙ୍କ ପାଖରେ ନ ପହଞ୍ଚି ପାରିଥାଏ, ତେବେ ଗୀତାଞ୍ଜଳି ନାୟକ ସର୍ଚ୍ଚ କରି ଆପଣମାନେ ଯେଉଁ ଦିବସର ଲେସନ୍ ପ୍ଲାନ୍ଟି ଚାହୁଁଥିବେ, ସେହି ଦିବସର ଲେସନ୍ ପ୍ଲାନ୍ଟି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିନ୍ତ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।